ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ 2022 ମସିହା, ସିଂହ 16 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର, ଯାହା ହେଉଛି ଋଷି ପଞ୍ଚମୀ ନାମରେ ପରିଚିତ। ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 23 ମିନିଟ୍ ଠାରୁ 12 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 52 ମିନିଟ୍ ଠାରୁ 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୈତିକ ସ୍ତରରେ ଦକ୍ଷତା ପ୍ରତିପାଦନ କରିଦେଇଥାନ୍ତି, ଅସାଧାରଣ ପ୍ରତିଭା ସମ୍ପନ୍ନ ହୋଇଥାନ୍ତି, ଜ୍ଞାନୀ ଗୁଣଯୁକ୍ତ ହୋଇଥାନ୍ତି, କଳାତ୍ମକ ବିଦ୍ୟାରେ ଭରପୁର ହୋଇଥାଏ ଏବଂ ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ମଧ୍ୟ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ କରିବ। ଯଦି କୌଣସି ବିବାହଜନିତ ବା ବୈବାହିକ ସମସ୍ୟା ଥାଏ, ସେଗୁଡ଼ିକ ଦୂରୀଭୂତ କରିଦେବ, ଐଶ୍ୱର୍ଯ୍ୟଶାଳୀ କରିବ, ଘର ଭିତରକୁ କିଛି ଐଶ୍ୱର୍ଯ୍ୟ ପ୍ରଦାନ କରିଦେଇପାରିବ। ପିଲାମାନେ ଆଜ୍ଞାବହ ହୋଇପାରିବେ ଏବଂ ପାଠପଢ଼ାରେ ମନ ଦେଇପାରିବେ। ବିଶେଷ ଭାବରେ ଘର ଭିତରକୁ କିଛି ସୁଖ ଶାନ୍ତି ଫେରି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ନିଯୁକ୍ତ ହୋଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ର ଆପଣଙ୍କୁ ମିଳିଯାଇପାରେ। ଦୀର୍ଘ ଦିନ ଯଦି ଆପଣ ବସିଛନ୍ତି, କିଛି କାମ କରୁନାହାନ୍ତି, ତାହେଲେ ଆଜିକା ଦିନରେ କିଛି କର୍ମ ମଧ୍ୟ ମିଳିଯାଇପାରିବ। ଏହା ବ୍ୟତୀତ ଯଦି ଆପଣ ସସ୍ପେଣ୍ଡ ହେଇଛନ୍ତି କିମ୍ବା କୌଣସି ପ୍ରକାର ଅଫିସିଆଲି ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଛି, ଆଜିକା ଦିନରେ ସେସବୁ କ୍ଲିୟର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ବହୁତ ଭଲ ଇନକମ୍ କରିପାରିବେ, ଅର୍ଥର ଅଭାବ ରହିବ ନାହିଁ। ବିଶେଷ ଭାବରେ ସେୟାର ମାର୍କେଟରେ ଯଦି ପଇସା ଖଟେଇଛନ୍ତି, ତାହେଲେ ଲାଭବାନ ହେଇଯାଇପାରିବ। ଏହା ବ୍ୟତୀତ ଆପଣଙ୍କୁ କିଛି ଯଶମାନ ପ୍ରଶଂସା ପ୍ରାପ୍ତ ହେବା ସହିତ ନୂତନ ଦିଗ୍ଦର୍ଶନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କୁ ଦୁଶ୍ଚିନ୍ତାଯୁକ୍ତ କରାଇଦେବ। ପେଟଜନିତ କିମ୍ବା ଅଣ୍ଟା ତଳକୁ ରୋଗ କିଛି ଦେଖାଦେଇପାରେ। ଏହା ବ୍ୟତୀତ ଆଖି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଜିକା ଦିନରେ ଆପଣଙ୍କୁ କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ନ ହୋଇଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ରାଗି ପାରନ୍ତି ବା ଆପଣଙ୍କର କିଛି ଜିନିଷ ହଜିଯିବା ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତେବେ ବି ସତର୍କତା ଅବଲମ୍ବନ କରନ୍ତୁ। ପାଖ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି, ଆପଣଙ୍କର ଲିକ୍ ପଏଣ୍ଟ ବାହାରେ ପରିପ୍ରକାଶ କରିଦେଇପାରନ୍ତି। ଯଦି କିଛି ଆପଣ ଏପଟ ସେପଟ କରୁଛନ୍ତି, ତାହେଲେ ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ। ଦରକାର ପଡ଼ିଲେ କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଘର ଭିତରେ କିଛି ସନ୍ଥ ବା ଅତିଥିମାନଙ୍କର ସେବା କରାଯାଇପାରେ। ଘର ଭିତର ଲୋକମାନଙ୍କୁ ଆପଣ ସାଙ୍ଗରେ ଧରି କିଛି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବେ, କୋଅପରେସନ ଭଲ ରହିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ବିଶେଷ ଭାବରେ ସମ୍ମାନିତ ହେବାର ସହିତ ଆପଣଙ୍କୁ କିଛି ଭଲ ପଦବୀ ମିଳିଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ। ଆପଣଙ୍କର ଉନ୍ନତି ଘଟିବ। କିଛି ଲୋକମାନେ ଆପଣଙ୍କ ପ୍ରଶଂସା କରିଦେଇପାରିବେ, ଆପଣଙ୍କୁ କିଛି ଚେୟାର ପୋଜିସନ୍ ମିଳିଯାଇପାରେ। ଏହା ବ୍ୟତୀତ ଯଦି କିଛି ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ରହିବ, ଥଣ୍ଡା ଜନିତ ସମସ୍ୟା ରହିବ, ପେଟ କିମ୍ବା ମୁଣ୍ଡ ଜନିତ ଯନ୍ତ୍ରଣା ଦେଖାଯିବ, ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି। ଦୀର୍ଘ ଦିନ ଧରି ଆପଣ ଯଦି କିଛି ଉପଭୋଗ କରୁଛନ୍ତି, ତାହେଲେ ଆଜିକା ଦିନରେ ସେଗୁଡ଼ିକ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ସନ୍ତୋଷତା ଲାଭ କରିପାରିବେ। କିଛି ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଘର ଭିତରେ କିଛି ଜିନିଷ ଚୋରି ହେଇଯାଇପାରେ, ପିଲାମାନେ ବାଳୁଙ୍ଗାମି କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନଙ୍କ ସହିତ ଆପଣଙ୍କର ତର୍କ ବିତର୍କ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଲସ୍ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି କାରଣ ଜିନିଷ ସବୁ ହଜି ଯାଇପାରେ, ନିଜ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ପରିଶ୍ରମ ବା ନୂତନ ଜିନିଷ କିଛି କରିବାକୁ ଯାଉଛନ୍ତି, ସେ ତାର ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଖେଳକୁଦ ଇତ୍ୟାଦି କରୁଛନ୍ତି, ନାଚ ଗୀତ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ସହଯୋଗ ସମ୍ପୂର୍ଣ୍ଣ ମିଳିଯାଇପାରିବ ଏବଂ ଯଦି କିଛି ବାଧାବିଘ୍ନ ରହିଛି ସେଗୁଡ଼ା ଦୂରୀଭୂତ ହେଇଯାଇପାରିବ। ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତି ହେବା, ଏହା ସହିତ କିଛି ଯଶମାନ ପ୍ରଶଂସା ବଢ଼ିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବହୁତ ଭଲ କରିପାରିବେ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବହୁତ ଭଲ ଲାଭ କରିବା ହେଇଯାଇପାରିବେ ଏବଂ ବିଶେଷ ଭାବରେ ଆପଣଙ୍କର ବିଜନେସର ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମଧ୍ୟରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କୌଣସି କାରଣ ଅବଷ୍ଟ୍ରାକ୍ଟଲି କିଛି ଦୂରୀଭୂତ ହେଇଯିବ। କେସ୍ ବାସ୍ ମାଲି ମକଦ୍ଦମା କିଛି ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଏହା ସହିତ ଅର୍ଥର ସମସ୍ୟା ରହିବ ନାହିଁ, ସମସ୍ତଙ୍କ ପାଖରୁ ସହଯୋଗର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରି ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖ କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖ ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ବିକୃତି ଘଟିବ, ମାନସିକ ଅସ୍ଥିରତା ରହିବ, ଚଞ୍ଚଳ ମନା ହେଇଯାଇପାରିବେ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ସମୟ ଧରି ଅତିକ୍ରମ କରୁଥିବା କିଛି ଦୀର୍ଘ ସମୟ ଧରି ଆପଣଙ୍କ ପାଖରେ ସମ୍ପର୍କ ରଖିଥିବା ବ୍ୟକ୍ତିମାନେ ଦୂରେଇ ଯାଇପାରିବେ ଏବଂ ଅର୍ଥର ଅଭାବ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନହାନି, ନିନ୍ଦା ଅପବାଦ ଘଟିବା ସଙ୍ଗେ ସଙ୍ଗେ ଛୋଟକାଟ ଆକ୍ସିଡେଣ୍ଟ ଘଟି ଯାଇପାରେ। ପେଟ ଜନିତ ରୋଗ କିମ୍ବା ନର୍ଭ ଜନିତ ରୋଗ କିମ୍ବା ପାଦ ଜନିତ ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି। ଟିକିଏ କଥାରେ ଚିଡ଼ଚିଡ଼ା ସ୍ୱଭାବ ହେଇଥିବାରୁ ବା କୌଣସି ରାଗି ଯାଇଥିବାରୁ ବା କ୍ରୋଧ ପରିପ୍ରକାଶ କରିବାରୁ ଦୁର୍ଦିନର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଏକତ୍ରିତ ରହିଛନ୍ତି, ତାହେଲେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ। ବହୁତ ବଡ଼ ଲୋକମାନେ ଆସି ଆପଣଙ୍କ ଭିତରେ କିଛି କଳହ ସୃଷ୍ଟି କରିଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଅଭାବ ରହିବ। କୌଣସି ପ୍ରକାର କାର୍ଯ୍ୟ କରିବାରେ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ପୂର୍ବ ପଟରେ ଗୃହ ଆରମ୍ଭ କରୁଛନ୍ତି ଏବଂ ଉତ୍ତର ପଟେ ଗୃହ ଆରମ୍ଭ କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ପୂର୍ବ ପଟେ ଘର ଆରମ୍ଭ କରୁଛନ୍ତି, ତାକୁ ପଶ୍ଚିମ ମୁଖ କରିଛନ୍ତି ଏବଂ ଉତ୍ତର ପଟେ ଘର ଆରମ୍ଭ କରିଛନ୍ତି ବା ଉତ୍ତର ଶାଳାରେ ଗୃହ ଆରମ୍ଭ କରିଛନ୍ତି, ତାକୁ ପୂର୍ବମୁଖୀ କରିଛନ୍ତି। ଦୁଇ ପଟେ ଯେଉଁ ଘର ହେଉଛି ଆପଣଙ୍କ ପୂର୍ବ ପଟେ ପଶ୍ଚିମ ମୁଖ ହୋଇ, ଉତ୍ତର ପଟେ ଦକ୍ଷିଣ ମୁଖ ହୋଇ ଯଦି ଏଇଭଳି ଆପଣ ଘର କରୁଛନ୍ତି, ତାହେଲେ ସେ ଘରେ ବାରମ୍ବାର ବିପଦ ପଡ଼ିବ ଏବଂ ବାରମ୍ବାର ଆପଣଙ୍କ ଉପରେ ଦଣ୍ଡ ମାଡ଼ି ବସିବ ବା ଆପଣଙ୍କୁ କିଛି ଜୋରିମାନା, ଜେଲ୍ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ପୂର୍ବଶାଳାରେ ପଶ୍ଚିମ ପଟ ମୁହଁ ଦେଇ ଘର କରନ୍ତୁ ନାହିଁ କିମ୍ବା ଉତ୍ତର ଶାଳାରେ ପୂର୍ବକୁ ମୁଖ କରି ଘର କରନ୍ତୁ ନାହିଁ। ଯଦି କରିଛନ୍ତି ଅସୁବିଧାର ସମ୍ମୁଖୀନ ହେଇଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି ପ୍ରକାର ଅଭାବ ଅସୁବିଧା ରହିବ ନାହିଁ, ମନବାଞ୍ଛା ପୂର୍ଣ୍ଣ ହୋଇଯାଇପାରିବ, ମାନସିକତା ପରିପୂର୍ଣ୍ଣ ହେବ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କିଛି ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି।
ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ସାହାଯ୍ୟ ସହଯୋଗରେ ବହୁତ ଉପରକୁ ଉଠି ଯାଇପାରନ୍ତି ଏବଂ ଲୋକମାନେ ଆପଣଙ୍କୁ ପ୍ରଶଂସାର ପାତ୍ର କରିଦେଇପାରନ୍ତି। ଏହା ବ୍ୟତୀତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, କିଛି ଲିଟିଗେସନ୍ ଅଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ବହୁତ ଉପରକୁ ଉଠିପାରିବେ। ଆପଣଙ୍କର ପରୋପକାର ମନୋବୃତ୍ତି ଯୋଗୁଁ ବହୁତ ଉଚ୍ଚ ଉର୍ଦ୍ଧ୍ୱକୁ ଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ, ଶାରୀରିକ ସୁସ୍ଥତା ରହିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ କର୍ମକ୍ଷେତ୍ରରେ ଲାଗିପାରିବେ ନାହିଁ। କିଛି ଦୀର୍ଘ ଦିନ ଧରି ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ। କର୍ମକ୍ଷେତ୍ରରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବେ ନାହିଁ। କିଛି ଅସୁବିଧା ସୃଷ୍ଟି ହୋଇଯାଇପାରିବ। ଆପଣଙ୍କର ସହିତ କିଛି ଝଗଡ଼ା ସୃଷ୍ଟି ହୋଇଯାଇପାରେ, ତର୍କ ବିତର୍କ ହୋଇଯାଇପାରେ। ଦରକାର ପଡ଼ିଲେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ବିଶୃଙ୍ଖଳିତ ହୋଇଯିବେ। କୌଣସି ପ୍ରକାର ମାନସିକ ଶାନ୍ତି ରହିପାରିବ ନାହିଁ। କେହି କାହାକୁ ବୁଝାମଣାର ଅଭାବ ରହିବ ବା କେହି କାହାକୁ ମାନିବେ ନାହିଁ। ଅର୍ଥହାନି, ନିନ୍ଦା ଅପବାଦ, ଶରୀର ପୀଡ଼ା ହେବା ସହିତ ଗୁରୁଜନମାନଙ୍କର କିଛି କ୍ଷତି ସାଧନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଯାନବାହନ ଚାଲିଛି, ଦେଖିବେ ବହୁତ ହଇରାଣ ହୋଇଯାଇପାରନ୍ତି। ଅର୍ଥର ସମସ୍ୟା ଦେଖାଯିବ, ଯନ୍ତ୍ରପାତି କିଛି ଖରାପ ହୋଇଯାଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ମାନସିକ ଅସ୍ଥିରତା ଘଟିବା ସହିତ ଆପଣ କୌଣସି କାମରେ ଆଗକୁ ନ ଯାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଭଲ ରହିବ, ଶାରୀରିକ ସୁସ୍ଥତା ରହିବ, କିଛି ଅଫର୍ ତାଙ୍କୁ ମିଳିଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ ଶୁଭ ଖବର କିଛି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ରହିବ ନାହିଁ। ଯେତେ ଅବଷ୍ଟ୍ରାକ୍ଟ ଅଛି ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେଇପାରିବେ। ଦୀର୍ଘ ସମୟ ପରେ ଆପଣଙ୍କର କିଛି ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ, ଅଫର୍ କିଛି ମିଳିଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ ଏବଂ ଆପଣ କିଛି ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅବଷ୍ଟ୍ରାକ୍ଟ ଆସି ଯାଇପାରିବ, ବାଧାବିଘ୍ନ ସୃଷ୍ଟି ହେଇଯାଇପାରିବ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କୌଣସି ଦ୍ରବ୍ୟ ଜବରଦସ୍ତ ଆପଣଙ୍କ ଠାରୁ ଛଡ଼େଇ ନେଇଯାଇପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିବା ବା ଶତ୍ରୁମାନେ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ବାହାରର ଲୋକର ପ୍ରରୋଚନା ଆସି ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଘର ଭିତରୁ କିଛି ଦ୍ରବ୍ୟ ଆଣିଲେ ମଧ୍ୟ ତାହାର ଆପଣ ହଇରାଣ କରିପାରିବେ ବା ମିସ୍ୟୁଟିଲାଇଜ୍ ହେଇଯାଇପାରିବ ଏବଂ ପିଲାମାନେ ବିଶୃଙ୍ଖଳିତ ହେବେ, କୌଣସି ପାଠପଢ଼ାରେ ମନ ଦେଇପାରିବେ ନାହିଁ ଏବଂ ବାରମ୍ବାର ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ଘରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରିଥିବା କାର୍ଯ୍ୟରେ ଫେଲୁଅର ହେଇଯାଇପାରନ୍ତି, କିଛି ଲୋକମାନେ ହଇରାଣ କରିଦେଇପାରନ୍ତି। କୌଣସି କାର୍ଯ୍ୟ କରିବାକୁ ଯାଉଛୁ, ନୂତନ ଗୃହାରମ୍ଭ କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା ନୂତନ ବିଦ୍ୟାରମ୍ଭ କରିବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବା, କିଛି ଅବଷ୍ଟ୍ରାକଲ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହିରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ, କିଛି ଅବଷ୍ଟ୍ରାକଲ ରହିବ ନାହିଁ। ମାଲି ମୋକଦ୍ଦମା ରହିଛି, ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ଭାଇବନ୍ଧୁ ମହଲରେ ଗଣ୍ଡଗୋଳ ହେଇଛି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ। ଆଜିକା ଦିନରେ ସେସବୁ ବାଧା ଅତିକ୍ରମ କରିଦେଇପାରନ୍ତି, ନୂତନ ଦିଗ୍ଦର୍ଶନ ମିଳିଯାଇପାରେ ଏବଂ ଆପଣ କିଛି କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ, କିଛି ଅବଷ୍ଟ୍ରାକିଲ ରହିବ ନାହିଁ। ଘର ଭିତରୁ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ବିଭିନ୍ନ ଦିଗରୁ ଆପଣଙ୍କ ପାଇଁ ପ୍ରଶଂସାର ସୁଅ ଛୁଟି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଦରକାର ପଡ଼ିଲେ ଆପଣ ଯଦି କିଛି ଐଶ୍ୱର୍ଯ୍ୟବାନ ହେବା, ନେମଫେମ ହେବା, ସମ୍ମାନଶାଳୀ ହେବା ଏବଂ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବାଭାଦ୍ର ମୀନ 25/12। ପୂର୍ବାଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପେଟଜନିତ ସମସ୍ୟା ଦେଖାଯିବ। କୌଣସି କାରଣ ମାନସିକ ଅସ୍ଥିରତା ରହିଯାଇପାରିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ। ଦୀର୍ଘ ସମୟ ପରେ ଆପଣଙ୍କୁ କିଛି ଅଫର ମିଳିପାରିବ, ମିଳିଲା ବେଳକୁ ତାହା ଦୂରୀଭୂତ ହୋଇଯାଇପାରିବ ଏବଂ ଆପଣଙ୍କ ଠାରୁ କିଏ ଛଡ଼େଇ ନେଇଯାଇପାରେ, ଶତ୍ରୁମାନେ ଆକ୍ରାନ୍ତ କରିଦେଇପାରନ୍ତି ବା ଆପଣଙ୍କଠାରୁ କିଛି ଜିନିଷ ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯିବ, କୌଣସି କାରଣ ଅର୍ଥର ସମସ୍ୟା ଦେଖାଯିବ। ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ରହିବେ ନାହିଁ। ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ କେହି ନେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମରେ ଯାଉଛନ୍ତି, ତାହେଲେ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କିଛି ହଇରାଣ ହେଇଯିବାକୁ ପଡ଼ିବ, କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି, ଛୋଟକାଟ ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଆପଣଙ୍କୁ କେହି ମାନ ସମ୍ମାନ ହାନି କରିଲା ଭଳିଆ କଥାବାର୍ତ୍ତା ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ଯୋଗ ରହିଛି, ତାହା ହେଉଛି ଅଧିକାର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ନବମାଧିପତି କେନ୍ଦ୍ରରେ ବା ଲାଭରେ ଥାଇ ଶୁଭଗ୍ରହର ଦଶାଂଶରେ ଥିଲେ ବା ପାପ ଦୃଷ୍ଟିରେ ନଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ପଦପଦବୀ ଯୁକ୍ତ ହୋଇଥାନ୍ତି ଏବଂ ଅଧିକାରୀ ଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।